କୋରାପୁଟ ଜିଲ୍ଲା ନାରାୟଣପାଟଣା ଫରେଷ୍ଟ ରେଞ୍ଜ ଅଧୀନସ୍ଥ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଆଲମଣ୍ଡା ଅଞ୍ଚଳରେ 6 ଗୋଟି ହାତୀପଲ ପଶିଛନ୍ତି। ଗତକାଲି ସନ୍ଧ୍ୟାରେ କପାଲଡ଼ା ପଞ୍ଚାୟତ ଏମ୍ଫବାଲସାରେ ଏକ ହାତୀପଲ ପଶି ଆସିଥିବା ବେଳେ ଆଜି ସକାଳ ଆଲମଣ୍ଡାର ଫରେଷ୍ଟ ସେକ୍ସନର ଏଡୁଗୁ ବାଲସା ଜଙ୍ଗଲରେ ବର୍ତ୍ତମାନ ହାତୀପଲ ପଶିଛନ୍ତି। ଏଡୁଗୁମା ବାଲସା ନଦୀ କୂଳରେ ଚୋରା ଦେଶୀ ମଦ ରାନ୍ଧିବା ପାଇଁ ପ୍ରସ୍ତୁତ ହୋଇଥିବା ପ୍ରାୟ 500 ଲିଟର 25 ବେରଲ ପୋଚକୁ ନଷ୍ଟ କରିବା ସହ ସେହି ପୋଚକୁ ହାତୀପଲ ପିଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଯଦି ଏ ପୋଚକୁ ହାତୀପଲ ପିଇ ଦେଇଥିବେ, ତେବେ ସେମାନେ ନେଶାସକ୍ତ ହୋଇ କିଛି କ୍ଷତି ପହଞ୍ଚାଇ ପାରନ୍ତି ବୋଲି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ହାତୀପଲକୁ ଘଉଡ଼ାଇବା ପାଇଁ ସ୍କ୍ୱାଡ ଓ ପାରାଷ୍ଟାଫ ବନ ବିଭାଗ କର୍ମଚାରୀ ଲୋକଙ୍କୁ ବାହାରକୁ ଯିବା ପାଇଁ ପରାମର୍ଶ ଦେବା ସହ ହାତୀପଲର ଗତିବିଧି ଉପରେ ନଜର ରଖିବା, ତାଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ବୋଲି ସୂଚନା ଦେଇଛନ୍ତି ବନପାଳ ଅଭୟ ବେପାରୀ। ଦକ୍ଷିଣ ଓଡ଼ିଶା ଜୋନାଲ ହେଡ୍ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।